ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ସବୁ ରାଶିର ଦେଖି ସାରିଛନ୍ତି ଜୁନ୍ 8ରୁ ଜୁନ୍ 14 କିପରି କଟିବ। ଆଜି ଆସନ୍ତୁ ଏ ଭିଡ଼ିଓରେ ଦେଖିବା ଧନୁ, ମକର, କୁମ୍ଭ, ମୀନ ଶେଷ ଚାରୋଟି ରାଶିଙ୍କର ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟି କିପରି କଟିବ। ମୁଁ କ୍ଷମା ଚାହୁଁଛି, ଲେଟ୍ରେ ପୋଷ୍ଟ କରୁଛି ଏ ଭିଡ଼ିଓ। ଟିକେ ପର୍ସନାଲ୍ କାମରେ ବ୍ୟସ୍ତ ଥିବାରୁ ମୁଁ ଏ ଭିଡ଼ିଓଟା ସୁଟ୍ କରିବା ପାଇଁ ଟିକେ ଲେଟ୍ ହେଲା, ତ ଆପଣମାନେ ମୋତେ କ୍ଷମା କରିଦେବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଦେଖିବା ଧନୁ ରାଶିର ଏ ସପ୍ତାହଟି କିପରି କଟିବ ଜୁନ୍ 8ରୁ ଜୁନ୍ 14। ଧନୁରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଏ ସପ୍ତାହଟି? ପଜିଟିଭ୍ କ'ଣ ରହିବ, ନେଗେଟିଭ୍ କ'ଣ ରହିବ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଚେକ୍ କରିବା। First chakra, Archangel Michael, man holding a heart, angel of love. ଆପଣଙ୍କର ଲଭ୍ ଲାଇଫ୍ ଏ ସପ୍ତାହରେ ବହୁତ ହାଇଲାଇଟ୍ ରହିବ। ଆପଣ ନିଜର ଷ୍ଟାବିଲିଟିକୁ ଖୋଜି ପାଇବେ ଏ ସପ୍ତାହରେ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣ ଏ ସପ୍ତାହରେ ମିଟ୍ କରିପାରନ୍ତି, ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। କାହାକୁ କିଛି ପ୍ରପୋଜାଲ୍ ଦେବାକୁ ଚାହୁଁଛନ୍ତି, ବହୁତ ଦିନ ହେଲାଣି ମନରେ ବହୁତ କଥା ଥିଲା, କାହାକୁ କହିବାକୁ ଚାହୁଁଛନ୍ତି, ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ରହିବ। 3, 4, 5, 9 ଏ ଚାରିଟା ନମ୍ବର ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ଅଛି। ଆପଣ black colour, red colour, yellow colour and light pink colour, ଏସବୁ କଲର୍ ଆପଣ ଯେତେ ୟୁଜ୍ କରନ୍ତୁ, ସମୁଦ୍ର କୂଳକୁ ବୁଲିବାକୁ ଯାଆନ୍ତୁ, ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ପୁରୁଣା ରୋଗ ଯଦି ଥିଲା, ଏ ସପ୍ତାହରେ କିଛି ବାହାରିପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଖାଦ୍ୟପେୟ ପ୍ରତି ଟିକେ କଣ୍ଟ୍ରୋଲ୍ ରଖିବେ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ଶରୀରରେ ତେଲ ମଧ୍ୟ ବହୁତ ଲଗାନ୍ତୁ, ଯତ୍ନ ନିଅନ୍ତୁ ଶରୀରର। ଓଭରଅଲ୍ ବହୁତ ଭଲ ରହିବ। ଠିକ୍ ଅଛି, ଆପଣଙ୍କୁ ଟିକେ ଚୁପଚାପ ଏ ସପ୍ତାହରେ ଆପଣ ଟିକେ ଚୁପ୍ ରହିପାରନ୍ତି, ବହୁତ ସମୟ କିଛି କଥା ମନରେ ଭାବିବେ, ବହୁତ ପଜିଟିଭ୍ ମାଇଣ୍ଡ ରହିବ। ଓଭରଅଲ୍ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣଙ୍କର ଟିକେ ଫାଇନାନ୍ସିଆଲି ଆପଣ ଟିକେ ୱିକ୍ ହେଇପାରନ୍ତି। କିଛି ଚିନ୍ତା କରିବେ ଫ୍ୟୁଚର୍ ପାଇଁ, କିଛି ଫାଇନାନ୍ସିଆଲ ଷ୍ଟେପ୍ ନେବେ, ଏସବୁ ରିଲେଟେଡ଼୍ ଆପଣଙ୍କ ପାଇଁ ଏ ସପ୍ତାହରେ ରହିଛି କାମ। ଆପଣ ନିଜର କେଶର ଯତ୍ନ ନିଅନ୍ତୁ ଏବଂ ଯେତେ ପାରିବେ ରେଡ଼୍ କଲର୍ର ଫୁଲ ଗଛ ଆପଣ ନିଜ ଘର ପାଖରେ ଲଗାନ୍ତୁ, ଛାତ ଉପରେ ଲଗାଇ ପାରିବେ, ବାଡ଼ି ବଗିଚାରେ ଲଗାଇ ପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଠିକ୍ ଅଛି, ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ ଏ ସପ୍ତାହରେ ଏବଂ ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମଧ୍ୟ ମିଳିବ। ଫୋର୍ ଅଫ୍ ସୋର୍ଡସ୍, ଯେମିତି କହୁଥିଲି, କିଛି ପୁରୁଣା ପଛ କଥାକୁ ମନେ ପକାଇ ଆପଣ ଟେନସନ୍ରେ ରହିପାରନ୍ତି କିମ୍ବା କିଛି ରୋଗ ଆପଣଙ୍କୁ ବ୍ୟଥିତ କରିପାରେ। ଶୋଇବାରେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ। ନାଇନ୍ ଅଫ୍ ୱାନ୍ସ, ବହୁତ ଦିନ ହେଲାଣି କିଛି କାମକୁ ନେଇକି ଟେନସନ୍ରେ ଥିଲେ, ଆପଣଙ୍କୁ ତା'ର କ୍ଲାରିଟି ମିଳିଯିବ, ବହୁତ ପଜିଟିଭ୍ ରେଜଲ୍ଟ ମିଳିଯିବ, କାରଣ ଏଠି ତ ସନ୍ର କାର୍ଡ଼ ଆସିଛି ଆଣ୍ଡ ସନ୍ର କାର୍ଡ଼ ସବୁବେଳେ ପଜିଟିଭିଟିକୁ ଶୋ କରେ। ପ୍ରସ୍ପେରିଟି, କ୍ଲାରିଟି, ପଜିଟିଭିଟି ଆଣ୍ଡ ଯାହା ବି ସମସ୍ୟା ଅଛି, ସବୁର ସମାଧାନ ଆପଣଙ୍କୁ ଏ ସପ୍ତାହରେ ମିଳିଯିବ। ଅର୍ଥ ଆପଣଙ୍କୁ ସପ୍ତାହର ପ୍ରଥମ 2-3 ଦିନ ଅର୍ଥ ସମ୍ବନ୍ଧରେ କିଛି ସମସ୍ୟା ରହିପାରେ, କିନ୍ତୁ ଲାଷ୍ଟ ଆଡ଼କୁ 3-4 ଦିନ ପରେ ଆପଣଙ୍କୁ ଏ ସପ୍ତାହ ସାରା ବହୁତ ପରିମାଣରେ ଅର୍ଥ ମିଳିଯିବ। ସପ୍ତାହର ଶେଷ ଆଡ଼କୁ ଆପଣଙ୍କର ଆଉ ଅର୍ଥ ସମ୍ବନ୍ଧୀୟ କିଛି ବି ସମସ୍ୟା ରହିବ ନାହିଁ। ଠିକ୍ ଅଛି, ଆପଣ ଯେତେ ପାରିବେ ୟେଲୋ କଲର୍କୁ ୟୁଜ୍ କରନ୍ତୁ ଏ ସପ୍ତାହରେ। ୟେଲୋ କଲର୍ ଜ୍ୟାଦା ୟୁଜ୍ କରିପାରିବେ। ପାଣି ସଫିସିଏଣ୍ଟ ପିଇପାରିବେ। ଖରାକୁ ଟିକେ ଆଭଏଡ଼ କରନ୍ତୁ। କୁଆଡ଼େ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ ପ୍ଲାନିଂ ମଧ୍ୟ କରନ୍ତୁ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ମାଆଙ୍କର ବହୁତ ଯତ୍ନ ନିଅନ୍ତୁ, ନିଜର ସୁର କେୟାର ନିଅନ୍ତୁ। ଆଣ୍ଠୁରେ କିଛି ସମସ୍ୟା ଆସିପାରେ, ଆଣ୍ଠୁରେ କିମ୍ବା ବାମ ହାତରେ କିମ୍ବା ଡାହାଣ ହାତରେ ମଧ୍ୟ, ହାତରେ କିମ୍ବା ଆଣ୍ଠୁରେ ସମସ୍ୟା ଆସିପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। Green colour, red colour, pink colour, ଏସବୁ କଲର୍ ଯେତେ ୟୁଜ୍ କରିବେ ବହୁତ ଭଲ ରହିବ। ୟେଲୋ ଖାଇବାରେ ହଳଦୀର ପରିମାଣ ବହୁତ ଅଧିକା ବଢ଼େଇ ଦିଅନ୍ତୁ, ଆପଣଙ୍କ ପାଇଁ ଓଭରଅଲ୍ ବହୁତ ଭଲ ରହିବ। ଛୋଟ ପିଲାଙ୍କର ମଧ୍ୟ ଯତ୍ନ ନେଇପାରିବେ କିମ୍ବା ଯେଉଁମାନେ ଛୋଟ ପିଲା କିମ୍ବା ପ୍ରେଗନେଣ୍ଟ ରିଲେଟେଡ଼୍ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ମଧ୍ୟ ଖୁସି ଖବର ଏ ସପ୍ତାହରେ କିଛି ମିଳିପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ତ ଥିଲା ଧନୁରାଶି ବିଷୟରେ କିଛି, ଜୁନ୍ 8ରୁ ଜୁନ୍ 14 କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ। ଚାଲନ୍ତୁ ଦେଖିବା ମକର ରାଶି ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟା କେମିତି ସ୍ପେଣ୍ଡ କରିବେ। ମକର ରାଶି, ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଏ ସପ୍ତାହରେ କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। ଚାଲନ୍ତୁ ଡିଟେଲ୍ସରେ ଚେକ୍ କରିବା। First chakra, Archangel Michael, man holding a coin. ଆପଣଙ୍କୁ ଷ୍ଟେବିଲିଟି ତ ଏ ସପ୍ତାହରେ ବହୁତ ଭରପୁର ମିଳିଯିବ।
ଏବଂ ଅର୍ଥ ସମସ୍ୟା ଯାହା ବି ଥିଲା ତା'ର ଦୂରୀଭୂତ ହେଇଯିବ। କିନ୍ତୁ ମନରେ କିଛି ନେଗେଟିଭ୍ ଥଟ୍ ରହିପାରେ କିମ୍ବା ଆପଣ ବହୁତ ସମୟ ଚୁପ୍ ରହିପାରନ୍ତି। ଶୋଇବାରେ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଯଦି ନିଦ୍ରାହୀନତା ରୋଗ ଆପଣଙ୍କୁ ଅଛି, ତାହେଲେ ଏ ସପ୍ତାହରେ ଆପଣଙ୍କର କିଛି ବଢ଼ିଯାଇପାରେ। ଅର୍ଥ ସମସ୍ୟାକୁ ନେଇକି ଆପଣ ଏ ସପ୍ତାହରେ ଟିକେ ଟେନସନ୍ ମଧ୍ୟ ରହିପାରନ୍ତି ସପ୍ତାହର ଶେଷ ଆଡ଼କୁ। କିନ୍ତୁ ଆରମ୍ଭରୁ ସପ୍ତାହର 3-4 ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଚାହେଁ ଏଇ ସପ୍ତାହର ଶେଷ ଦିନ 14 ତାରିଖ ଦିନ ପୂର୍ଣ୍ଣିମା ଅଛି, ଆପଣ ପୂର୍ଣ୍ଣିମାର ବ୍ରତ ମଧ୍ୟ କରିପାରିବେ। ଚନ୍ଦ୍ର କିରଣରେ ବହୁତ ବୁଲନ୍ତୁ, ଆପଣଙ୍କ ପାଇଁ ମନ ବହୁତ ଭଲ ରହିବ। ନିଜର କେଶର ଯତ୍ନ ନିଅନ୍ତୁ। ଯଦି କେଶ ଆପଣଙ୍କର କମ୍ ବୟସରୁ ଧଳା ହେଇଯାଇଛି, ତାହେଲେ ଆପଣ ମେହେନ୍ଦିର ପରିମାଣ, ମେହେନ୍ଦି ବହୁତ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ପାରିବେ ଆପଣ ଅଧିକ ପରିଶ୍ରମ ତ କରନ୍ତି, ଏ ସପ୍ତାହରେ ମଧ୍ୟ ଆହୁରି ପରିଶ୍ରମ କରନ୍ତୁ। ନିଜର ମନକୁ ଶାନ୍ତି ରଖିବା ପାଇଁ ଆପଣ ନିଜର କର୍ମକୁ ବହୁତ ବଢ଼େଇ ଦିଅନ୍ତୁ, ଦେଖିବେ ଆପଣଙ୍କର କିଛି ବି ସମସ୍ୟା ରହିବନି। ଅର୍ଥ ଆପଣଙ୍କର ସଫିସିଏଣ୍ଟ ମିଳିବ, କିନ୍ତୁ କିଛି ଖର୍ଚ୍ଚ ହେଇଯିବାର ମଧ୍ୟ ଚାନ୍ସ ଅଛି। କିଛି କଥା ଆପଣଙ୍କୁ ଟେନସନ୍ ଲାଗିବ, ଯେହେତୁ ରାତିରେ ଶୋଇବାରେ ମଧ୍ୟ କିଛି ଅସୁବିଧା ହେଇପାରେ। ନମ୍ବର 3, 4, 5, 7 ଏସବୁ ନମ୍ବର ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଏଇ ନମ୍ବରକୁ ନେଇକି କିଛି ବି କରିପାରନ୍ତି। ବହୁତ ସମୟ ଚୁପ୍ ରହିବେ। ଚୁପ୍ ରହିଲେ ମଧ୍ୟ ଆପଣଙ୍କୁ କିଛି ଫ୍ୟୁଚର୍ ରିଲେଟେଡ଼୍ ଜଣାପଡ଼ିବ। ଏବଂ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଖାସ କରି ପେଟରେ ଯଦି କିଛି ସମସ୍ୟା ଅଛି, ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିଜର ହେଲ୍ଥକୁ ବାଲାନ୍ସ ଡାଏଟ୍ ନେଇକି ଚେଷ୍ଟା କରନ୍ତୁ ହେଲ୍ଥର କେୟାର ନେବା ପାଇଁ। ଯେତେ ପାରିବେ ଆପଣ ଟିକେ ନନଭେଜ୍ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନନଭେଜ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ଗ୍ରୀନ୍ ଭେଜିଟେବୁଲ୍ସ ଯେତେ ଖାଇବେ, ଶାଗ, ଫଳମୂଳ ଏସବୁ ଯେତେ ଖାଇବେ, ଆପଣଙ୍କ ପାଇଁ ଭଲ ରହିବ। ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ସେମିତି ମୁଁ କହୁଥିଲି, ଅର୍ଥକୁ ନେଇକି ଆପଣ ଟିକେ ଟେନସନ୍ରେ ରହିବେ। The High Priestess is same energy, the goddesses of the moon and the High Priestess is same energy ଦିଏ। ଆପଣ ବହୁତ ଚୁପଚାପ ରହିବେ, ଆପଣଙ୍କର ଇଣ୍ଟୁଇସନ୍ ପାୱାର ବହୁତ ଅଧିକା ବଢ଼ିଯିବ, ଆପଣ ବହୁତ କଥା ଆନାଲାଇଜ୍ କରିବେ। ଏବଂ ଫୋର୍ ଅଫ୍ ୱାନ୍ସ ଆସୁଛି, ପରିବାରରେ କାହାର ଶୁଭ ଖବର, ବିବାହ ଅନୁଷ୍ଠିତ ହେଇପାରେ କିମ୍ବା ଆପଣଙ୍କର ନିଜର ମଧ୍ୟ କିଛି ବିବାହ ପ୍ରସ୍ତାବ ଫାଇନାଲ୍ ହେଇପାରେ। ଏବଂ ଯଦି କିଛି କୋର୍ଟରେ କେସ୍ ବଗେରା ଚାଲିଛି ଏବଂ ଆପଣ ରେଜଲ୍ଟ ଆପଣଙ୍କ ସପକ୍ଷରେ ଚାହୁଁଛନ୍ତି, ତାହେଲେ ରେଜଲ୍ଟ ଆପଣଙ୍କ ସପକ୍ଷରେ ମିଳିବ। ନମ୍ବର 3, 4, 5, 7 ଯେମିତି ମୁଁ କହୁଥିଲି, ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। Sky blue colour, yellow colour and red colour ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କୁ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଏ ସପ୍ତାହର ଶେଷ ଆଡ଼କୁ ଆପଣଙ୍କୁ ଅର୍ଥ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କର ଦୂରେଇ ଯିବ। ବହୁତ ସ୍ଲୋ ପ୍ରୋସେସ୍ରେ ଆପଣ ଏ ସପ୍ତାହରେ ଆଗେଇବେ, ଟେନସନ୍ କରିନେବାର କିଛି ବି କାରଣ ନାହିଁ। ଆପଣ ବହୁତ ସମୟ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ ନିଜକୁ। ବହୁତ ସମୟ ମନ୍ଦିରରେ ମଧ୍ୟ ବସିପାରିବେ। ଧର୍ମ ପୁସ୍ତକ, ଗୀତା, ଭାଗବତ ଏସବୁ ବହୁତ ପଢ଼ନ୍ତୁ, ଆପଣଙ୍କ ମନକୁ ଶାନ୍ତି ମିଳିବ। ଆପଣ ହାୟର ମାନେ ବସ୍ମାନଙ୍କ ସହିତ, ଯେଉଁମାନେ ବି ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଭଲରେ ରଖିବାକୁ ଚେଷ୍ଟା କରନ୍ତୁ, ତାଙ୍କ ସହିତ ତାଙ୍କଠୁ କିଛି ପରାମର୍ଶ ନେବାକୁ ଚେଷ୍ଟା କରନ୍ତୁ। ଏ ସପ୍ତାହର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ୟେଲୋ କଲର୍ ବହୁତ ୟୁଜ୍ କରନ୍ତୁ, ଖାଇବାରେ ହଳଦୀର ପରିମାଣ ମଧ୍ୟ ବହୁତ ଅଧିକା ବଢ଼ାଇ ଦିଅନ୍ତୁ। ପାଦର ଯତ୍ନ ନିଅନ୍ତୁ, ଆଣ୍ଠୁର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଏ ସପ୍ତାହରେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ନିଜର କିଛି ସିକ୍ରେଟ୍ ଜିନିଷ ଆପଣ ସିକ୍ରେଟ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ସିକ୍ରେଟ୍ରେ ରଖିବେ ମଧ୍ୟ, କେହି ଆପଣଙ୍କ କଥାକୁ ଲିକ୍ କରିପାରିବେନି। କିନ୍ତୁ ଏ ସପ୍ତାହର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି। ନମ୍ବର 5 ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ଅଛି। ନମ୍ବର 5 ଆଣ୍ଡ 4 ଆପଣ ଏ ସପ୍ତାହରେ ଏଇ ନମ୍ବର ଦୁଇଟା ସ୍ପେଶାଲି ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ପାର୍ଟି ଫଙ୍କସନ୍ ମଧ୍ୟ ଆପଣ ଆୟୋଜନ କରିପାରନ୍ତି କିମ୍ବା ଘରେ କିଛି ପର୍ବପର୍ବାଣୀ ମଧ୍ୟ ସେଲିବ୍ରେଟ୍ କରିପାରନ୍ତି। ସେଲିବ୍ରେସନ୍ ମଧ୍ୟ ରହିଛି। କିଛି ସମୟ ଚୁପ୍ ରହିବେ। ପ୍ରଥମ ସପ୍ତାହରୁ 3 ଦିନ କିଛି ଦିନ କିଛି ସମୟ ଚୁପଚାପ ରହିବେ ଏବଂ ଧୀରେ ଧୀରେ ଯେତେ ସପ୍ତାହ ବଢ଼ି ବଢ଼ି ଯିବ, ଆପଣଙ୍କୁ ଖୁସି ମିଳିବ। କିଛି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି। ଏ ତ ଥିଲା ମକର ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟି କିପରି କଟିବ। କୁମ୍ଭ ରାଶି କ'ଣ ରହିବ ଜୁନ୍ 8ରୁ ଜୁନ୍ 14 ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ ଏନର୍ଜି ଆସୁଛି। Attachment, woman holding a heart, all tied up. ଆପଣ ଏ ସପ୍ତାହରେ ଟିକେ ନିଜକୁ ଛନ୍ଦି ହେଲା ପରି ଫିଲ୍ କରିବେ। ମନରେ ବହୁତ ନେଗେଟିଭ୍ ଇମୋସନ୍ସ ଆସିବ। ଆପଣଙ୍କର କେହି ଜଣେ ପର୍ସନଙ୍କଠୁ ଆପଣ ଏ ସପ୍ତାହରେ ଦୂରେଇବେ ଏବଂ ଯାହାଠୁ ଦୂରେଇବେ, ସେ ଆପଣଙ୍କର କାର୍ମିକ୍ କନେକ୍ସନରେ ଥିଲେ। ଯଦି ସେ ଆପଣଙ୍କ ଲାଇଫରୁ ଚାଲିଗଲେ, ତାହେଲେ ଆପଣ ଭାବନ୍ତୁ ଯେ ଆପଣଙ୍କ ଲାଇଫରୁ କିଛି ଗୋଟେ ଏଣ୍ଡ ହେଇଗଲା ଏବଂ ଯାହା ବି ହେଲା ବହୁତ ଭଲ ହେଲା। ଆପଣ କେତେ ଜଣଙ୍କର ଅସଲ ଚେହେରା ମଧ୍ୟ ଏ ସପ୍ତାହରେ ଜାଣିପାରିବେ। ମନରେ ଜଣଙ୍କ ପ୍ରତି ବହୁତ ଭଲ ପାଇବା ଥିଲା, ଏ ସପ୍ତାହରେ ମଧ୍ୟ ଭଲ ପାଇବା ରହିବ। ଆପଣ ଯାହାକୁ ବି ଭଲ ପାଉଛନ୍ତି, ସେ ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ପଜିଟିଭ୍ ଷ୍ଟେପ୍ ନେବେ, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣ ବେଳେବେଳେ ଛନ୍ଦି ହେଲା ପରି ଫିଲ୍ କରିବେ, ଷ୍ଟକ୍ ଏନର୍ଜି ଆପଣଙ୍କୁ ଫିଲ୍ ହେବ, କୌଣସି ଜାଗାରେ ଆପଣଙ୍କୁ ସଠିକ୍ ପରାମର୍ଶ ମିଳୁନାହିଁ, ଏସବୁ ଆପଣଙ୍କୁ ଫିଲ୍ ହେଇପାରେ। ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। ହ୍ୱାଇଟ୍ କଲର୍ ଆଉ ଲାଇଟ୍ ପିଙ୍କ କଲର୍ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ମୁଣ୍ଡରେ କିଛି ସମସ୍ୟା ଲାଗିପାରେ କିମ୍ବା ଅଧିକ ଚିନ୍ତା ଆପଣଙ୍କୁ ଏ ସମସ୍ୟା ସମୟରେ ଆସିପାରେ, ଯାହାକି ନିଜେ ଆପଣ ଓଭର ଥିଙ୍କ କରିକି ଟ୍ରାଏ ଚିନ୍ତାକୁ କ୍ରିଏଟ୍ କରାଇବେ। ସେଥିପାଇଁ ଆପଣ କେୟାରଫୁଲ୍ ରୁହନ୍ତୁ। ଯେତେ ପାରିବେ ଆପଣ ରାତିରେ ଶୋଇବା ପାଇଁ ଭଲରେ ଚେଷ୍ଟା କରନ୍ତୁ। ଆପଣଙ୍କୁ ଅନ୍ଧାର ବହୁତ ପସନ୍ଦ ଥାଏ, ଆପଣ ମେଡ଼ିଟେସନ୍ ମଧ୍ୟ ଅନ୍ଧାରରେ କରିପାରିବେ। ଘର ଚାରିପଟେ ଗଛ ବୃଛ ୟାକୁ ସବୁ ସଫାସୁତୁରା ରଖିବେ ଏବଂ ଆପଣଙ୍କ ମନରେ ଯଦି ଅଧିକ କିଛି ନେଗେଟିଭ୍ ଥଟ୍ସ ଆସୁଛି, ଆପଣ ଓମ୍ର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କ୍ଲିଅର୍ ଥଟ୍ସ ମିଳିଯିବ। ଠିକ୍ ଅଛି। ନମ୍ବର 5 4 ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ଅଛି। ଆପଣଙ୍କୁ ନୂତନ ବସ୍ତ୍ର ମଧ୍ୟ କିଛି ମିଳିପାରେ ଏ ସପ୍ତାହରେ। ଏବଂ ଆପଣଙ୍କୁ ଯଦି ବଟରଫ୍ଲାଇଜ୍ ଏ ଦିନ ଗୁଡ଼ାକରେ ଦେଖାଯାଉଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ପାଇଁ କିଛି ଟ୍ରାନ୍ସଫର୍ମେସନ୍ର ଟାଇମ୍ ଆସିଗଲା ଏବଂ କିଛି ଚେଞ୍ଜେସ୍, ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ସହିତ ହେବ। Queen of Cups, woman holding heart and Queen of Cups is same energy ଦିଏ। Page of Cups, spiritual growth ତ ଆପଣଙ୍କର ଏ ସପ୍ତାହରେ ହେବ। ଦ ସନ୍, ଆପଣ ଯେଉଁଥିପାଇଁ ବ୍ୟସ୍ତ ହେଉଛନ୍ତି, ଯେଉଁ କଥାକୁ ନେଇକି ଆପଣ କ୍ଲାରିଟି ପାଉନାହାନ୍ତି, କ୍ଲିଅର୍ ହେଇପାରୁନାହାନ୍ତି, ଏ ସପ୍ତାହରେ ଆପଣଙ୍କୁ କିଛି କ୍ଲିୟରିଟି ମିଳିଯିବ ଏବଂ ଆପଣ ସିଓର ହେଇଯିବେ କୌଣସି ଜିନିଷକୁ ନେଇକି ଏବଂ ଆପଣଙ୍କର ସକ୍ସେସ୍ ଏ ସପ୍ତାହରେ ଆପଣଙ୍କୁ ମିଳିଯିବ। କୌଣସି ମ୍ୟୁଜିକ୍, ଆପଣଙ୍କୁ ଯଦି ଗୀତ ବହୁତ ଭଲ ଲାଗେ କିମ୍ବା ଆପଣ ମ୍ୟୁଜିକ୍ ରିଲେଟେଡ଼୍ କିଛି କାମ କରୁଛନ୍ତି, ଏ ସପ୍ତାହରେ ଆପଣଙ୍କୁ ସେଥିରେ ମଧ୍ୟ ସକ୍ସେସ୍ ମିଳିବ। ନମ୍ବର 6 ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ରହିଛି। 1 ମଧ୍ୟ ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କେହି ଜଣେ ପୁରୁଷ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି ଏ ସପ୍ତାହରେ। ଆପଣଙ୍କର ଡାହାଣ ପାଦରେ କିଛି ସମସ୍ୟା ହେଇପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ନିଜକୁ ପିଲା ଭଳି ବିହେଭ୍ କରନ୍ତୁ ଏବଂ ଛୋଟ ପିଲାଙ୍କର ବହୁତ ଯତ୍ନ ମଧ୍ୟ ନିଅନ୍ତୁ। ଯେତେ ପାରିବେ ଆପଣ ୟେଲୋ କଲର୍ ଫୁଲ ଗଛ ଆପଣଙ୍କ ବାଡ଼ି ବଗିଚାରେ ହେଉ, ଛାତ ଉପରେ ହେଉ, ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସକ୍ସେସ୍ ତ ଆପଣଙ୍କୁ ଏ ସପ୍ତାହର ଶେଷ ଆଡ଼କୁ ନିଶ୍ଚୟ ମିଳିଯିବ। ନିଜର ସେଲ୍ଫ ଗ୍ରୋଥ୍ ଉପରେ କାମ କରନ୍ତୁ, ଆଧ୍ୟାତ୍ମିକ ଚିନ୍ତାରେ ରୁହନ୍ତୁ, କନଫ୍ୟୁଜ୍ ଜମା ବି ହୁଅନ୍ତୁନି। ବହୁତ ସାରା ଜିନିଷକୁ ନେଇକି ଆପଣ କନଫ୍ୟୁଜ୍ ରହିବେ, ଘର କିଣିବି, ଗାଡ଼ି କିଣିବି, ସୁନା କିଣିବି, କ'ଣ କିଣିବି, ଏସବୁ ବିଷୟରେ ଟିକେ କନଫ୍ୟୁଜନ୍ ରହିବ। କ୍ଲାରିଟି ତ ଆପଣଙ୍କୁ ମିଳିବ, କିନ୍ତୁ ଗୋଟେ ପଏଣ୍ଟରେ ଆପଣ ନିଜକୁ କନସେନ୍ଟ୍ରେଟ୍ କରନ୍ତୁ, ଗୋଟେ ହିଁ ଗୋଟେ ଗୋଟେ ଜିନିଷରେ ଆଗକୁ ବଢ଼ନ୍ତୁ। ଯେତେ ପାରିବେ ନିଜର ଗ୍ରୋଥ୍ ଉପରେ କାମ କରନ୍ତୁ ଏବଂ ନିଜର ପିଲାମାନଙ୍କର ଯତ୍ନ ନିଅନ୍ତୁ, ନିଜର ମଧ୍ୟ ଯତ୍ନ ନିଅନ୍ତୁ। ଖାଇବାରେ ଆପଣ ଫଳମୂଳ ଏସବୁ ବେଶୀ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ନନଭେଜ୍ ଠାରୁ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୟ ସମୟ ଯଦି କେତେବେଳେ ବି ସମୟ ମିଳୁଛି, ଆପଣ ଟିକେ ସମୁଦ୍ର କୂଳରେ, ପାଣି ଜାଗାରେ ଆପଣ ଟିକେ ବୁଲନ୍ତୁ, ଖାଲି ପାଦରେ ଚାଲନ୍ତୁ, ଖୋଲା ପବନ ନିଅନ୍ତୁ। ଏସବୁ କଲେ ଆପଣଙ୍କୁ ବହୁତ ପରିମାଣରେ ସୁଖ ପ୍ରାପ୍ତି ହେବ। ସ୍କାଏ ବ୍ଲୁ କଲର୍ ଆପଣ ମଧ୍ୟ ବହୁତ ୟୁଜ୍ କରିପାରିବେ। ଆପଣଙ୍କର ଏଇଟା lucky colour. Dark blue, sky blue ଏସବୁ କଲର୍ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ପରିମାଣରେ ପଜିଟିଭ୍ ରେଜଲ୍ଟ ମିଳୁଛି। ଠିକ୍ ଅଛି, ଏ ତ ଥିଲା କୁମ୍ଭ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ରାଶିଚକ୍ରର ଶେଷ ରାଶି ମୀନ ରାଶିର ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟି କିପରି କଟିବ। ମୀନ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଜୁନ୍ 8ରୁ ଜୁନ୍ 14? ଆପଣ ଏ ସପ୍ତାହରେ କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। ହଷ୍ଟିଲିଟିଜ୍, ଆପଣ ନିଜର ରାଗ ଏ ସପ୍ତାହରେ ଟିକେ ବଢ଼ିଯାଇପାରେ, କ୍ରୋଧ ଏ ସପ୍ତାହରେ ଆପଣଙ୍କୁ ଆସିଯିବ। ଆପଣ ନିଜ ପାୱାରରେ ରହିବେ। ଫାଇନାନ୍ସିଆଲ୍ କିଛି ଷ୍ଟେପ୍ ନେବେ, ଫାଇନାନ୍ସିଆଲ୍ କିଛି ଲସେସ୍ ମଧ୍ୟ ଏ ସପ୍ତାହରେ ହେଇଯାଇପାରେ। ଆପଣଙ୍କୁ ବହୁତ ଟେନସନ୍ରେ ରହିଲା ଭଳି ଫିଲ୍ ହେବ। ବହୁତ ଗୁଡ଼ିଏ କାମ ଆପଣ ଏ ସପ୍ତାହରେ ଫିଲ୍ କରିବେ, କିନ୍ତୁ ଏ ସପ୍ତାହରେ ଲାଷ୍ଟକୁ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ, ଯେଉଁଟାକି ହିଡ଼େନ୍ ଅଛି, ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ବି ଖବର ନାହିଁ ସେ ଗିଫ୍ଟର। ଆପଣଙ୍କୁ ସେ ଗିଫ୍ଟ କିଛି ମିଳିପାରେ। କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମଧ୍ୟ ଏ ସପ୍ତାହରେ ମିଳିପାରେ। ଅର୍ଥ ସମ୍ବନ୍ଧୀୟ ଯାହା ବି ପ୍ରୋବ୍ଲେମ୍ ରହିଛି, ଏ ସପ୍ତାହର ଶେଷ ଆଡ଼କୁ ତା'ର କିଛି ସମାଧାନ ହେଇଯିବ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଛି। ଆପଣ ନିଜର କ୍ରୋଧକୁ ଟିକେ କଣ୍ଟ୍ରୋଲ କରନ୍ତୁ ଏ ସପ୍ତାହରେ। ଆପଣ ତ ଅଧିକ ରାଗିବା ବ୍ୟକ୍ତି ନୁହନ୍ତି, କିନ୍ତୁ ଆପଣଙ୍କୁ କୌଣସି ଏକ କାରଣରୁ ଟିକେ ଟେନସନ୍ ଆସିଯାଇପାରେ। ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ନିଜର କେଶର ଯତ୍ନ ନିଅନ୍ତୁ। ଯାହା ବି ଯଦି କିଛି ବି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଏ ସପ୍ତାହରେ ତ ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିବନି। ଯାହା ବି ପୂର୍ବରୁ କିଛି ଥିଲା, ଏ ସପ୍ତାହରେ ଭଲ ହେଇଯିବାର ଚାନ୍ସେସ୍ ଅଛି। ଆପଣ ନିଜର ପଇସା ବାକ୍ସକୁ ଏବଂ ଯେଉଁଠି ବି ପଇସା ରଖୁଛନ୍ତି, ପର୍ସକୁ ଟିକେ ସଫାସୁତୁରା ରଖନ୍ତୁ। କିଛି ଅଳିଆ ଆବର୍ଜନା, ଅତ୍ୟଧିକ ଜିନିଷ କିଛି ସେଠାରେ ନ ରଖନ୍ତୁ, ବହୁତ କ୍ଲିଅରଲି ରଖନ୍ତୁ। ନିଜର ମନକୁ ସବୁବେଳେ ସଫା ରଖିବାକୁ ଚେଷ୍ଟା କରନ୍ତୁ। ହ୍ୱାଇଟ୍ କଲର୍ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଅନ୍ଧାରରେ ଆପଣ ରହିବାକୁ ପସନ୍ଦ କରନ୍ତି ତ ଆପଣ ଅନ୍ଧାରରେ କିଛି ସମୟ ସ୍ପେଣ୍ଡ କରନ୍ତୁ। ଏକୁଟିଆ ନିଜକୁ ବସିକି ଯୋଗ କରନ୍ତୁ ଏବଂ ଏକୁଟିଆ ନିଜର ଭିତରେ କ'ଣ ଚାଲିଛି ସେସବୁକୁ ଅନୁଧ୍ୟାନ କରନ୍ତୁ। 3D ୱାର୍ଲଡ଼ରୁ ଆପଣ ଟିକେ ଡିଟାଚ୍ ହେଇକି 5D ୱାର୍ଲଡ଼ରେ ଦେଖନ୍ତୁ, ଆପଣ କ'ଣ ଏଠାରେ କରୁଛନ୍ତି, କ'ଣ ଆପଣଙ୍କ ପାଇଁ ପଜିଟିଭ୍ ରହିଛି, ସବୁ ନିଜେ ନିଜେ ରିଅଲାଇଜ୍ କରନ୍ତୁ। ଯେତେ ପାରିବେ ଫୁଲ ଗଛ ଆପଣ ଲଗାନ୍ତୁ ଘରେ। ଘରେ ଫୁଲ, ରେଡ଼୍ କଲର୍ର ଫୁଲ, ପିଙ୍କ କଲର୍ର ଫୁଲ, ଏସବୁରେ ଘରକୁ ସଜେଇ ପାରିବେ, ବହୁତ ଭଲ ରହିବ। ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ଡିଷ୍ଟର୍ବାନ୍ସେସ୍ ହେଇପାରେ, ଆପଣ ସେଥିପାଇଁ ମଧ୍ୟ ଟିକେ କେୟାରଫୁଲ୍ ରୁହନ୍ତୁ। ନମ୍ବର 2, 1, 3, ଏସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିଛି। କ୍ରିଏଟିଭିଟି ଆପଣଙ୍କର ବହୁତ ବଢ଼ିଯିବ। ଦ ଷ୍ଟାର, ଦ ହର୍ମିଟ୍, ଯେମିତି ମୁଁ କହୁଥିଲି, ନିଜର ସେଲ୍ଫ ଗ୍ରୋଥ୍ ଉପରେ କାମ କରନ୍ତୁ। ଦ ଟାୱାର, କେହି ଜଣେ ଫ୍ରେଣ୍ଡ ହେଉ, କଲିଗ୍ ହେଉ, ୱାର୍କ ଫିଲ୍ଡରୁ କିମ୍ବା ପ୍ରଫେସନାଲ୍ ଲାଇଫ୍ରୁ କେହି ଜଣେ ଆପଣଙ୍କର ହଠାତ୍ କିନା ଆପଣଙ୍କ ଲାଇଫ୍ରୁ ଦୂରେଇ ଯିବେ। କାହାର ଅସଲ ମୁଖା ଆପଣ ଜାଣିପାରିବେ, ଯାହାକି ବହୁତ ଭଲ ଆପଣଙ୍କ ପାଇଁ। କିଛି ଗୋଟେ ଟାୱାର ମୋମେଣ୍ଟ ଆପଣଙ୍କର, ମାନେ କିଛି ଗୋଟେ ଟ୍ରାନ୍ସଫର୍ମେସନ୍ର ସମୟ ଆପଣଙ୍କୁ ଏ ସପ୍ତାହରେ ମିଳିଯିବ। କିଛି ସ୍ପିରିଚୁଆଲ୍ ଗ୍ରୋଥ୍ ହେବ। ସପ୍ତାହର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ସପ୍ତାହ ସାରା ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ନିଜର ସେଲ୍ଫ ଗ୍ରୋଥ୍ ପାଇଁ ଧ୍ୟାନ ଦେବାକୁ ପଡ଼ିବ। ନିଜେ କଷ୍ଟରେ ରହି ଅନ୍ୟକୁ ଆଲୋକ ଦେଖାଇବା ପାଇଁ ପଡ଼ିବ। ଯେ ଆପଣ ବହୁତ ପରିଶ୍ରମୀ ମଧ୍ୟ, ପରିଶ୍ରମ ବହୁତ କରିବେ। ନିଆଁ ଠାରୁ ଟିକେ ସାବଧାନ ଅବଲମ୍ବନ କରନ୍ତୁ ଏ ସପ୍ତାହରେ। କିଛି ବସ୍ତ୍ର ଆପଣଙ୍କୁ ଏ ସପ୍ତାହର ଶେଷ ଆଡ଼କୁ ପ୍ରାପ୍ତି ହେଇପାରେ। ବହୁତ ଅନ୍ୟମାନଙ୍କ ସହିତ ଫାଇଟ୍ କରିବେ, ଅନ୍ୟ ଷ୍ଟ୍ରଗଲ୍ କରିବେ, ଏସବୁ ରିଲେଟେଡ଼୍ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯାତ୍ରା ମଧ୍ୟ ଯଦି କରିବାକୁ ଚାହୁଁଛନ୍ତି, 3 ଦିନ, ସପ୍ତାହର 3 ଡେଜ୍ରେ ଆପଣ କରନ୍ତୁ ଏବଂ ପୂର୍ଣ୍ଣିମାର ବ୍ରତ ମଧ୍ୟ କରନ୍ତୁ। ଜୁନ୍ 14 ଦିନ ପୂର୍ଣ୍ଣିମା ରହୁଛି, ଆପଣ ପୂର୍ଣ୍ଣିମାର ବ୍ରତ ମଧ୍ୟ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପାଣି ପିଇବାକୁ ଦିଅନ୍ତୁ। ବିଭିନ୍ନ ପ୍ରକାରର ପାନୀୟ ଜଳ ବନାନ୍ତୁ। ପଇଡ଼ ପାଣି, ସରବତ, ଲେମ୍ବୁ ପାଣି, ପ୍ଲେନ୍ ପାଣି ଆପଣ ଯେତେ ପିଇବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୁଦ୍ର କୂଳରେ ଯେତେ ବୁଲିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୁଦ୍ର କୂଳକୁ ଯାଆନ୍ତୁ, ନିଜ ମନରେ ଯାହା ବି ନେଗେଟିଭ୍ ଥଟ୍ସ ଅଛି ସେଠାରେ ଆପଣ ନିଜକୁ ନିଜେ କହିଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। କିଛି ଗୋଟେ ଜିନିଷକୁ ନେଇକି ଆପଣ ଟେନସନ୍ରେ ରହୁଛନ୍ତି, କିନ୍ତୁ ସେଇ ଟେନସନ୍ ଭିତରେ ହିଁ ଆପଣଙ୍କର ଖୁସିର କାରଣ ରହିଛି। ଆପଣ ଟିକେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ନିଜ ମୁଣ୍ଡକୁ ବେଶୀ କଥା ନିଅନ୍ତୁ ନାହିଁ। ବନ୍ଧୁମାନଙ୍କ ସହିତ ମିଶିବା ପୂର୍ବରୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ସେ ତ ଥିଲା ମୀନ ରାଶି ବିଷୟରେ କିଛି। ଆପଣ କଲର୍ରେ ଯଦି ମୁଁ କହିବି, ବ୍ରାଉନ୍ କଲର୍ ବହୁତ ୟୁଜ୍ କରନ୍ତୁ ଏ ସପ୍ତାହରେ, ଆପଣଙ୍କ ପାଇଁ ବହୁତ ଲକି ରହିବ। White colour and brown colour. ଠିକ୍ ଅଛି। କେହି ଜଣେ ବ୍ୟକ୍ତି ଆପଣଙ୍କୁ ଏ ସପ୍ତାହରେ ସାହାଯ୍ୟ କରିବେ। କିଛି ଆଧ୍ୟାତ୍ମିକ କଥା ମଧ୍ୟ ଆପଣ ଏ ସପ୍ତାହରେ ଜାଣିପାରିବେ, ଯେଉଁଟାକି ଆପଣଙ୍କୁ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଠିକ୍ ଅଛି ଫ୍ରେଣ୍ଡ, ସେ ତ ଥିଲା ମୀନ ରାଶିମାନଙ୍କ ବିଷୟରେ କିଛି। ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟି କିପରି କଟିବ। ଆଣ୍ଡ ଏଥିସହିତ ଆମର 12ଟି ରାଶିର ରାଶିଫଳ, ଆମେ ସାପ୍ତାହିକ ରାଶିଫଳ ଦେଖିନେଲେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ମୋର ହିନ୍ଦୀ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆପଣ ଯାହା ବି କିଛି ପଚାରିବାକୁ ଚାହୁଁଛନ୍ତି, ଆପଣ ମୋତେ ପଚାରି ମଧ୍ୟ ପାରିବେ। ଠିକ୍ ଅଛି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।